ବାହାଘର ପରେ ଏବେ ଶାଶୁ ଘରେ ଅଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ରାନୀ ପଣ୍ଡା। ତ ଫ୍ରେଣ୍ଡସ୍, ଆପଣମାନେ ରାନୀ ପଣ୍ଡାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଏବେ ଲୁଚି ଲୁଚି ବିବାହ କରିଛନ୍ତି ରାନୀ ପଣ୍ଡା, ଆଉ ଏବେ ସୋସିଆଲ ମିଡ଼ିଆରେ ଶାଶୁ ଘରେ ଫଟୋ ଉଠାଇ ସେୟାର କରିଛନ୍ତି ରାନୀ ପଣ୍ଡା। ତାହେଲେ ଏଇଭଳି ଭିଡ଼ିଓ ଫଟୋ ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଆପଣମାନେ ରାନୀ ପଣ୍ଡାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ଛଡ଼ା ସେ ଯାତ୍ରା ଜଗତରେ ଜବରଦସ୍ତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ଏହାଛଡ଼ା ରାନୀ ପଣ୍ଡା ବହୁତ ସାରା ସମାଜସେବୀ କାମ କରନ୍ତି, ବହୁତ ସାରା ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତି, ଆଉ ଏହି କାରଣରୁ ସାରା ଓଡ଼ିଶାରେ ତାଙ୍କର ଲୋକପ୍ରିୟତା ବଢ଼ିଯାଇଛି। ତାହେଲେ ରାନୀ ପଣ୍ଡା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବୋଲି ଖବର ପ୍ରସାରିତ ହେବାରେ ଲାଗିଛି। କିନ୍ତୁ ପ୍ରକୃତ ଘଟଣାଟି ହେଉଛି, ରାନୀ ପଣ୍ଡା ଏବେ ଯାତ୍ରା ପାର୍ଟିରେ ଅଭିନୟ କରୁଛନ୍ତି, ଆଉ ଯାତ୍ରା ଜଗତରେ ସେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ସଜେଇ ହୋଇଛନ୍ତି। ଆଉ ରାନୀ ପଣ୍ଡା ଏହି ଗେଟଅପ୍ରେ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି।